ବହିଟିର ନାମ ମହାପୁରୁଷଙ୍କ ମହତ୍ ବାଣୀ। ଏହାର ଲେଖକ ହେଉଛନ୍ତି ଡକ୍ଟର ଶ୍ରୀଚରଣ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଶକ୍ତି ପବ୍ଲିସର୍ସ। ଏହି ବହିଟିର ଦ୍ୱିତୀୟ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ମହାପୁରୁଷଙ୍କ ମହତବାଣୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଜୀବନ ଏକ ବିଦ୍ୟାଳୟ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଠି ଶିକ୍ଷା ଲାଭ କରିବାର ପଥ ପ୍ରଶସ୍ତ। ଦେବଭୂମି ଭାରତବର୍ଷରେ ବହୁ ମୁନି, ଋଷି, ସାଧୁସନ୍ଥ, ଜ୍ଞାନୀ, ଗୁଣୀ ଓ ଚିନ୍ତାନାୟକଙ୍କର ଜନ୍ମ। ସେମାନଙ୍କର ଜୀବନର ନିରବଚ୍ଛିନ୍ନ ସାଧନାର ମହାନ ରୂପ ହେଉଛି ସେମାନଙ୍କ ବାଣୀ ଓ ରଚିତ ଗ୍ରନ୍ଥରାଜି। ଏ ଦେଶ ପରି ବିଭିନ୍ନ ଭାଷା ଓ ଧର୍ମରେ ମଧ୍ୟ ବହୁ ଗ୍ରନ୍ଥ ରଚିତ ହୋଇଛି ଏବଂ ହଜାର ହଜାର ନୀତିବାଣୀ ସେମାନଙ୍କର ଜୀବନାନୁଭୂତିରୁ ସଂଗ୍ରହ କରି ପ୍ରକାଶିତ ହୋଇଛି। ସେଗୁଡ଼ିକର ନାମ ରଖାଯାଇଛି ନୀତିବାଣୀ, ମହତ୍ବାଣୀ, ମହାପୁରୁଷଙ୍କ ବାଣୀ ଓ ଅମୃତ ଚିନ୍ତନ ଆଦି। ବର୍ତ୍ତମାନର ସମୟକୁ ଆଖି ଆଗରେ ରଖି ସେମାନେ ସମାଜକୁ ଦିଗ୍ଦର୍ଶନ ଦେବା ମହତ୍ତ୍ୱ ଉଦ୍ଦେଶ୍ୟରେ ଏପରି ପୁସ୍ତକ ପ୍ରକାଶ କରିବାକୁ ଉଚିତ ମନେ କରୁଛନ୍ତି। ବିପର୍ଯ୍ୟସ୍ତ ସମାଜ ବ୍ୟବସ୍ଥା ଓ ପଥଭ୍ରଷ୍ଟ ମଣିଷମାନଙ୍କୁ ବାଟକୁ ଆଣିବା ଏହାର ଅନ୍ୟ ଏକ ଲକ୍ଷ୍ୟ। ଏବେ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ନୀତିବାଣୀ ଶିକ୍ଷା ଏକ ଅଙ୍ଗ ଭାବେ ବିବେଚିତ। ଏହାକୁ ନୈତିକ ଶିକ୍ଷା ଭାବରେ ବିଚାର କରାଯାଇପାରେ। ଛାତ୍ରଟିଏ ଯେତେ ଭଲ ପଢ଼ୁ, ଯେତେ ଅଧିକ ଶିକ୍ଷା ଲାଭ କରୁ, ସେ ନୀତିବାନ ନ ହେଲେ ସମାଜ ତାକୁ ସହଜରେ ଗ୍ରହଣ କରିପାରିବ ନାହିଁ। ଧର୍ମରେ ପ୍ରଗାଢ଼ ବିଶ୍ୱାସ ରଖିବା, ଚରିତ୍ରବାନ ହେବା ଏବଂ ଇନ୍ଦ୍ରିୟମାନଙ୍କୁ ଯଥାସମ୍ଭବ ଦମନ କରି ନୈତିକମାନଙ୍କୁ ଅଭିବୃଦ୍ଧି କରିବା ପ୍ରତ୍ୟେକ ଛାତ୍ରର ମୌଳିକ କର୍ତ୍ତବ୍ୟ ହେବା ଆବଶ୍ୟକ। ନଚେତ୍ ଶିକ୍ଷା ମୂଲ୍ୟହୀନ ଏବଂ ଆମେ ମଣିଷ ଜୀବନ ପାଇଥିଲେ ବି ପଶୁତୁଲ୍ୟ। ପ୍ରସ୍ତୁତ ହୋଇଥିବା ଲେଖକଙ୍କର ଏହି ପୁସ୍ତକଟି ଅନ୍ୟ ଲେଖକମାନଙ୍କଠାରୁ ଭିନ୍ନ, କାରଣ ସେଥିରେ ସେ ଓଡ଼ିଶାର କବି, ଲେଖକ, ଭାରତବର୍ଷର ସାଧୁସନ୍ଥ ଏବଂ ସଂସ୍କୃତ ନୀତିଶାସ୍ତ୍ରର ପ୍ରଣେତାମାନଙ୍କର ଅନେକ ଶ୍ଲୋକ ଏବଂ ବିଶ୍ୱର ଦାର୍ଶନିକ ଓ ମହାମନୀଷୀମାନଙ୍କ ବାଣୀକୁ ସ୍ଥାନିତ କରିବାର ପ୍ରୟାସ କରିଛନ୍ତି। ଓଡ଼ିଶାର ବହୁ କବି, ଏପରିକି ସାରଳା ଦାସଙ୍କଠାରୁ ଆରମ୍ଭ କରି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶିର ଅନନ୍ତ, ଦୀନକୃଷ୍ଣ, ଉପେନ୍ଦ୍ର, ଅଭିମନ୍ୟୁ, ରାଧାନାଥ, ଗଙ୍ଗାଧର, ନନ୍ଦକିଶୋର, ଭୀମଭୋଇ, କୁନ୍ତଳା କୁମାରୀ, ଫକୀରମୋହନ, ଗୋପବନ୍ଧୁ, ନୀଳକଣ୍ଠ, ମଧୁସୂଦନ ରାଓ, ମଧୁସୂଦନ ଦାସ, ଚିନ୍ତାମଣି ମହାନ୍ତି ପ୍ରଭୃତି ଅନେକ କବିଙ୍କ ଉପଦେଶାତ୍ମକ ପଦ୍ୟକୁ ଏଥିରେ ଉଦ୍ଧାର କରିଛନ୍ତି। ଓଡ଼ିଆ ଲୋକବାଣୀ, ପ୍ରବାଦ, ଖନାବଚନ ଆଦି ଏଥିରୁ ବାଦ୍ ପଡ଼ିନାହିଁ। ସେହିପରି ସଂସ୍କୃତରେ ବେଦ, ଉପନିଷଦ, ଗୀତା, ରାମାୟଣ, ମହାଭାରତ, ଭର୍ତ୍ତୃହରିଙ୍କ ଶତକତ୍ରୟ, ଚାଣକ୍ୟ ନୀତି, ବିଦୁର ନୀତି, ମନୁ ସଂହିତା, ପରାଶର ସଂହିତା ପ୍ରଭୃତି ଅନେକ ଗ୍ରନ୍ଥର ଶ୍ଲୋକ ଏଥିରେ ସ୍ଥାନିତ କରି ଏହାକୁ ସମସ୍ତେ ବୁଝିପାରିବା ଭଳି ସହଜ ଅନୁବାଦ ଭାଷାରେ ଆଶ୍ରୟ ନେଇଛି। ଭାରତର ସାଧୁସନ୍ଥ ଏବଂ ବିଦେଶ ଭାଷାର ଅନେକ ଚିନ୍ତାନାୟକଙ୍କର ବାଣୀ ଏହି ପୁସ୍ତକଟିରେ ସ୍ଥାନ ଦେଇ ଉତ୍ତମ ପୁସ୍ତକ ହୋଇପାରିବ ବୋଲି ଲେଖକ ଆଶା ରଖିଛନ୍ତି। ପ୍ରାୟତଃ ସମସ୍ତ ମହତ୍ବାଣୀର ଲେଖକଙ୍କ ନାମ ଏଥିରେ ସ୍ପଷ୍ଟ କରି ଦିଆଯାଇଛି। ଅନେକ ଭାଷାରୁ ମହତ୍ବାଣୀ ସଂଗ୍ରହ କରି ଲେଖକ ଏ ଗ୍ରନ୍ଥଟିକୁ ପ୍ରସ୍ତୁତ କରିଛନ୍ତି। ଏହା ଥିଲା ମହାପୁରୁଷଙ୍କ ମହତ୍ବାଣୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.